କିନ୍ତୁ କୋଶ୍ଚିନ୍ କ'ଣ ଅଛି ନା ଇନ୍ ଏ ମିକ୍ସଚର୍, ତ 45 ଲିଟର ଗୋଟେ କ'ଣ ଅଛି ନା ବକେଟ୍ରେ 45 ଲିଟର ମିକ୍ସଚର୍ ଅଛି, ମାନେ ମିକ୍ସ ଅଛି। କ'ଣ ଅଛି ନା ମିଲ୍କ ଆଉ ୱାଟର। ଯେଉଁଟା ଆଗ ଦେଇଥିବ ସେଇଟା ହିଁ ଲେଖିବେ। ମିଲ୍କ ଆଉ ୱାଟର ରହିଲା, କେତେ ଇସ୍ ଟୁ କେତେ ନା 4:1 ଅନୁପାତରେ ଅଛି। ଠିକ୍ ଅଛି। ସେ କହିଲେ ହାଉ ମଚ୍ ୱାଟର ଆଡ଼େଡ଼। ଏଥିରେ ଆମେ ଆଡ଼୍ କରିବା ୱାଟର। ୱାଟର ଦେଇଛି ଆଡ଼୍ କରିବାକୁ, କେତେ ଲିଟର ଆମେ ଜାଣିନେ, କେତେ ଲିଟର ଯେ ଆଡ଼୍ କରିବା ଆମେ ଯେ ଯେଉଁଟାକି ମିଲ୍କ ଆଉ ୱାଟରର ଅନୁପାତ କେତେ ହେଇଯିବ 3:2ରେ। ଠିକ୍ ଅଛି। ମନେ ରଖିଥାନ୍ତୁ, ଯେଉଁଟା ୱାଟର ଅଛି ମାନେ ୱାଟର ଆଡ଼୍ କରାଗଲା ମାନେ ଆମକୁ ମିଲ୍କଟାକୁ ସମାନ କରିବାକୁ ପଡ଼ିବ। ଏଇଟା ଯେଉଁ 4 ଅଛି ଆଉ 3 ଅଛି, ଦୁଇଟାକୁ ସମାନ କରିବାକୁ ପଡ଼ିବ। ତ ଦେଖନ୍ତୁ, 4 ଆଉ 3କୁ ସମାନ ଯଦି ଆମେ କରିବା, ତ ଏଠି କେତେ ଗୁଣିଲେ ଲସାଗୁ ନେଇଯିବ? 3 ଚଉ 12। ତ ଏଠି 3 ଗୁଣି ଦେଲେ ହେଇଯିବ, ଏଠି 4 ଗୁଣି ଦେଲେ ହେଇଯିବ। ତ ନୂଆ ଅନୁପାତ କେତେ ବାହାରି ପଡ଼ିବ? 12:3। ଏଇଟା କେତେ ହେଇଯିବ? 12:8। ତ ଦୁଇଟାକ ସମାନ ଆସିଗଲା, ଏ ଦୁଇଟା ସମାନ ଆସିଗଲା। ଏ ଦୁଇଟାକୁ ଆମେ ଆଉ ଦେଖିବା ନାହିଁ। ତ ଦେଖିବା କ'ଣ? ଦେଖିବା 3 ଆଉ 8। 3 ଆଉ 8ରେ ତାର ମାଇନସ୍ କରିଦେଲେ କେତେ ହେବ? 5 ଲିଟର। 5 ଲିଟର ଗ୍ୟାପ୍ ରହୁଛି। ଏ ଦୁଇଟାକୁ ଆମର ମିଶାଇ ଦେବା, କେତେ ହେବ? 12 3 15। 15ଟା କେତେ ଲିଟର ଅଛି? 45 ଲିଟର। 15ଟା କେତେ ଅଛି? 45 ଲିଟର। ମାନେ 1 ଲିଟର କେତେ ହେବ? 1 ଲିଟର କେତେ ହେବ? 3 ଲିଟର। 1 ଲିଟର ଯଦି 3 ଲିଟର, 5 ଲିଟର କେତେ ହେବ? 15। ତ ଏଇଟା ହେଉଛି ଆମର ଆନ୍ସର୍।